କୋଭିଡ଼ ସମୟରେ ବୋଲ ବମ୍ ପାଳନ, ଫିକା ପଡ଼ିଛି ପୂଜାର୍ଚ୍ଚନା ଓ ଭକ୍ତମାନଙ୍କର ଭିଡ଼। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖୁଲୁଡି ଗ୍ରାମ ନିକଟରେ ରହିଥିବା ଶିବ ମନ୍ଦିରଠାରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରର ବୋଲ ବମ୍ ପାଳନ ହୋଇଯାଇଛି। କିଛି ବର୍ଷ ପୂର୍ବରୁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହୁଥିବା ବେଳେ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ମନ୍ଦିରରେ ଗହଳ ଚହଳ କମିଯାଇଛି। ମନ୍ଦିରର ଦୋକାନବାଡ଼ିମାନଙ୍କରେ ମଧ୍ୟ ଭିଡ଼ ନଥିବା ଜଣାପଡ଼ିଛି। କୋଭିଡ଼ କଟକଣା ଯୋଗୁଁ ଭକ୍ତମାନେ ମନ୍ଦିର ବାହାରେ ପୂଜା କରୁଥିବା ମଧ୍ୟ ଜଣାପଡ଼ିଛି। ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ନିଷେଧ କରାଯାଇଥିବାରୁ ଭକ୍ତମାନେ ବୃଷଭଙ୍କର ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନଙ୍କର ଗହଳ ଚହଳର ମନ୍ଦିର ଆଜି କୋଭିଡ଼ କଟକଣା ଯୋଗୁଁ ଫିକା ପଡ଼ିଯାଇଛି। ପୂର୍ବରୁ ଭକ୍ତମାନେ ଲମ୍ବା ଲାଇନର ସହ ପୂଜାର୍ଚ୍ଚନା କରୁଥିବା ବେଳେ ବର୍ତ୍ତମାନ ସେହି ମନ୍ଦିର ଶୂନଶାନ ଥିବା ଜଣାପଡ଼ିଛି। ପାଲଲହଡ଼ା ବ୍ଲକରୁ ରଜନୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।